Guys, welcome back my new vlog. So guys, ଆଜି ଆମେ ଗୋଟେ ମନ୍ଦିର ବୁଲିବା ପାଇଁ ଆସିଛୁ। ସେଇ ମନ୍ଦିରର ନାଁ ହେଉଛି ହରିହର ପୀଠ। ତ ଚାଲନ୍ତୁ, ଭିତରକୁ ଯାଇକି ବାବା ଭୋଳାନାଥକୁ ଦର୍ଶନ କରିକି ଆସିବା। ଏହି ଜାଗାଟି ହେଉଛି ଯଜ୍ଞକୁଣ୍ଡ। ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଏଠି ଯଜ୍ଞ ହୁଏ। ଇଏ ହେଉଛି ମା ବନଦୁର୍ଗାଙ୍କ ମୂର୍ତ୍ତି। ଏଠି ବର୍ଷ ସାରା ପୂଜା ପାଉଛନ୍ତି। ଏହି ରୁମ୍ଟି ହେଉଛି ମନ୍ଦିରର ଷ୍ଟୋର ରୁମ୍। ତ ଏବେ ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକି ବାବା ଭୋଳାନାଥଙ୍କ ଦର୍ଶନ ନେବା। ଏଠି ବାବା ଭୋଳାନାଥ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ଚତୁଃପାର୍ଶ୍ୱରେ ଫଟୋ ଗୁଡ଼ା କେମିତି ସୁନ୍ଦର ଭାବରେ ସଜାଯାଇଛି। ଏଠି ମା ବୃନ୍ଦାବତୀ ଅଛନ୍ତି। ଆଉ ଏହି ରୁମ୍ଟି ହେଉଛି ପୂଜାରୀ ନନାଙ୍କ ରୁମ୍। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ଯୋଗେଶ୍ୱର ସ୍ୱାମୀଙ୍କ ପୀଠରେ 1108 ଦୀପଯଜ୍ଞ ଏବଂ ନାମଯଜ୍ଞ, ଅନ୍ନଯଜ୍ଞ ମଧ୍ୟ ହୋଇଥାଏ। ଏଠି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ପୀଠ। ଋଷିମାନେ ସବୁ ଏଠି ତପସ୍ୟା କରୁଛନ୍ତି। ଆସନ୍ତୁ, ଦେଖିବା ପାଇଁ ଯିବା ଗଞ୍ଜାମ ପ୍ରସିଦ୍ଧ ଋଷିକୁଲ୍ୟା ନଦୀ। ସବୁଠୁ ଅଧିକ ସୁନ୍ଦର ଦେଖାଯାଉଛି ଏହି ସୋରିଷ ବଗିଚାଟି।
ଏହି ନଦୀଟି ହେଉଛି ଋଷିକୁଲ୍ୟା ନଦୀ। ଏଠି ପାଣି ପୁରା ଧୀର ସ୍ଥିର। ଆପଣମାନେ ଦେଖିପାରୁଥିବେ, ଆଗରେ କିଛି ପାହାଡ଼ ଅଛି। ସେଇ ପାହାଡ଼ରୁ କିଛି ପାଣି ଝରେଇକି ଋଷିକୁଲ୍ୟା ନଦୀ ତିଆରି ହେଉଛି, ତାହା ଲୋକେ କହୁଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।